ଲକଡାଉନ ସମୟରେ ରାଗ ମିଠା ଚାଷ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ଏକଦମ ସତ। କିଛି ଚାଷୀ ନିରାଶ ହେଉଥିବା ବେଳେ ଆଉ କିଛି ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ୟୁପି ମୁରାଦାବାଦରେ ଜଣେ ଚାଷୀ ନିଜ ଜମିରେ ନିଆରା ଚାଷ କରି ଏବେ ଚର୍ଚ୍ଚାରେ। କରୋନାକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏହି ଚାଷୀ ଭାଇ। ନିଜ ରୋଜଗାରକୁ ଦୁଇଗୁଣା ବଢ଼ାଇଛନ୍ତି ମଧ୍ୟ। ଇନ୍ଦ୍ରପାଲ ନାମକ ଏହି ଚାଷୀ ଭାଇ ନିଜ କ୍ଷେତରେ ଏକା ସାଙ୍ଗରେ ଫସଲ କରିଛନ୍ତି ଲଙ୍କା ଏବଂ ଆଖୁ। ଅଧିକା ଦୁଇ ପଇସା ରୋଜଗାର ଆଶା ଓ ଦୃଢ଼ ମନୋବଳ ହିଁ ତାଙ୍କୁ ଏଭଳି ସଫଳତା ଦେଇପାରିଛି। ସମୟ ଯେତେ ଖରାପ ଥାଉ ନା କାହିଁକି, ଆପଣ ଯଦି ଠିକ୍ ଚିନ୍ତା କରିପାରିବେ, ତେବେ ସମୟ ବି ଆପଣଙ୍କ ଆଗରେ ହାର ମାନିବ। ଲକଡାଉନ ସମୟରେ ଚାଷୀଙ୍କ ରୋଜଗାର ଠପ୍ ହୋଇଯାଇଛି, କିନ୍ତୁ ଇନ୍ଦ୍ରପାଲ ଏହି ସମୟକୁ ଠିକ୍ କାମରେ ଲଗାଇ ଆଜି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
हमारे एरिया के जो सुपरवाइजर हैं शिवराम सिंह, उन्होंने हमें सलाह दी थी कि गन्ने में आपका मिर्च करके देखो।
हाँ, तो गन्ने के साथ साथ पूरे लॉकडाउन में क्या कैसा रहा पूरा?
मिर्च तो जी बढ़िया कर रही है। थोड़ा मतलब रेट ही डाउन चल रहा है ये।
तो गन्ने के साथ साथ फायदा भी हो रहा है?
फायदा भी हो रहा है गन्ने के साथ साथ।
तो पूरे लॉकडाउन का फायदा लिया है तुमने?
हाँ जी, फायदा ही समझ लो और क्या।
तो कितनी लागत आई तुम्हारी?
लागत तो ज्यादा ना आई है सर उसमें।